ଯେଉଁଭଳି ଭାବରେ ଘର ଭିତରେ ଲୁଟ୍ ଚାଲିଛି, ଘର ବାହାରେ ଲୁଟ୍ ଚାଲିଛି, ତାକୁ ଆମେ ଘୋର ପ୍ରତିବାଦ କରୁଛୁ, ଦୃଢ଼ ହସ୍ତରେ ପ୍ରତିବାଦ କରୁଛୁ, ବିରୋଧ କରୁଛୁ। ଘର ଭିତରେ ଆଜି ଅତିରିକ୍ତ ସୁରକ୍ଷା ଜମା ନାଁରେ ହଜାର ହଜାର ଟଙ୍କାର ଡିଜିଟାଲ ମେସେଜ ସମସ୍ତଙ୍କ ପାଖକୁ ପହଞ୍ଚିଛି। ତାକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ। ଆଜି ଯେତେବେଳେ ଚାଷୀଟିଏ ଇନପୁଟ ସବସିଡି 3100 ଟଙ୍କା ସରକାର କହିଥିଲା, ଧାନ ବିକି ପାରୁନି, ଏ ସରକାର ନବନି ବୋଲି କହୁଛି। ଏ ସରକାର ଟାଟା ପାୱାରକୁ 750 କୋଟି ଟଙ୍କା ମଞ୍ଜୁରୀ କରିଦେଇଛି ସ୍ମାର୍ଟ ମିଟର ନାଁରେ। କଣ ପାଇଁ କି ସ୍ମାର୍ଟ ମିଟର ଲାଗିବ? ସ୍ମାର୍ଟ ମିଟରରେ ନବୀନ ବାବୁଙ୍କ ସମୟରେ ଆଜି ଯୋଉମାନେ ପୂର୍ବରୁ ଯେତିକି ବିଜୁଳି ଖର୍ଚ୍ଚ କରୁଥିଲେ ଗୋଟେ ୟୁନିଟ ଉଠୁଥିଲା, ସ୍ମାର୍ଟ ମିଟର ଲାଗିଲେ ସେତିକି ବିଜୁଳିରେ 2 ୟୁନିଟ ଉଠିବ। ଭାରତ ବର୍ଷରେ କୌଣସି ଜାଗାରେ ଲାଗିନି। ତୁମେ କହିଥିଲ 300 ୟୁନିଟ ବିଜୁଳି ଫ୍ରି କରିବ। ଆଜି ସ୍ମାର୍ଟ ମିଟର ଲଗେଇକିନା ପ୍ରତ୍ୟେକ ମାସ ପ୍ରତ୍ୟେକ ବିଦ୍ୟୁତ ଉପଭୋକ୍ତା ମାନଙ୍କଠୁ ଟଙ୍କା ଲୁଟ କରିବା ପାଇଁ ଏ ସରକାର ଷଡଯନ୍ତ୍ର କରିଛି। ଘର ବାହାରେ ଲୁଟ, ଘରୁ ବାହାରିଲା ମାନେ ଫାଇନ ପକାଯାଉଛି, ମିଛ ଫାଇନ। ଗାଡି ଅଛି କୋରାପୁଟରେ, ଫାଇନ ପଡିଛି ଭୁବନେଶ୍ୱରରେ। ନା କଣ ଭୁବନେଶ୍ୱରରେ ତମେ ଗାଡି ଜୋର ଚଲେଇକି ଯାଉଥିଲ? ଚାରି ଚକିଆ ଯାନକୁ ହେଲମେଟ ପିନ୍ଧିନ ବୋଲି ଫାଇନ ଆସିଛି ଏବଂ ଆକୁ ଲିଙ୍କ କରାଯାଇଛି ପ୍ରଦୂଷଣ ସାର୍ଟିଫିକେଟ ସାଙ୍ଗରେ। ଆମେ କହୁଛୁ ତୁରନ୍ତ ଆକୁ ଡିଲିଙ୍କ କରାଯାଉ। ଭିତିରିଆ କୋହଳ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରନ୍ତୁ। ଏବଂ ଏଇ ଯୋଉ ମିଛ ଫାଇନ, ଏ ସରକାର ଆସିବା ଦିନଠାରୁ ପୋଲିସ ଲଗେଇକି ଟାର୍ଗେଟ ଦେଇକି ଯୋଉ ମିଛ ଫାଇନ ନଉଛି, ତାକୁ ତୁରନ୍ତ ରଦ୍ଦ କରନ୍ତୁ।
ତିନୋଟି କାରଣ ଯୋଗୁଁ ଆମର ଏ ବିଜୁ ଛାତ୍ର ଯୁବ ଜନତା ଦଳର ଲଢ଼େଇ। ପ୍ରଥମ କାରଣ, ଯେଉଁଭଳି ଭାବରେ 18 ମାସରେ 19ଟି ପେପର ଲିକ୍, ଯୁବପିଢ଼ିଙ୍କର ଭବିଷ୍ୟତ ଅନ୍ଧାର। ଦ୍ୱିତୀୟ କାରଣ, ଅତିରିକ୍ତ ଶୁଳ୍କ ନାଁରେ, ଆଡ଼ିସନାଲ ଫି ନାଁରେ ଏବଂ ସ୍ମାର୍ଟ ମିଟର ନାଁରେ ଲୋକଙ୍କଠୁ ଅଧିକରୁ ଅଧିକ ପଇସା କଲେକ୍ସନ କରାଯାଉଛି। ଏବଂ ତୃତୀୟ, ଆଜି ଓଡ଼ିଶାରେ ଆପଣ ଦେଖୁଥିବେ ଫାଇନ୍ ନାଁରେ, ପଲ୍ୟୁସନ୍ ଫାଇନ୍ ନାଁରେ ଲୋକଙ୍କଠୁ ମିଛ ଫାଇନ୍ କଲେକ୍ସନ୍ କରାଯାଉଛି। ଏ ସମସ୍ତ କାରଣ ପାଇଁ ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳ ଏଠୁ ଲଢ଼େଇ ଆରମ୍ଭ କରିଛି। ଆଜି କୋରାପୁଟ ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ଆମେ ଆଜି ଏକତ୍ରିତ ହୋଇଛେ। ଭୁବନେଶ୍ୱରରୁ ଲଢ଼େଇ ଆରମ୍ଭ ଏଇଠି ଆରମ୍ଭ ହେଇଛି, କୋରାପୁଟରେ ପହଞ୍ଚିଛୁ। କୋରାପୁଟରୁ ପୁଣି ଲୋକଙ୍କର ଜନଜାଗରଣ ଯାତ୍ରା ଆରମ୍ଭ ହେବ ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳର। ଦରକାର ପଡ଼ିଲେ ଭୁବନେଶ୍ୱର, ଦରକାର ପଡ଼ିଲେ ଦିଲ୍ଲୀ, ଯୋଉଠି ଏ ଚାବି ଦିଆ କଣ୍ଢେଇ ସରକାର ଅସଲ ଚାବି ଅଛି, ସେ ପର୍ଯ୍ୟନ୍ତ ଆମର ଏ ଯାତ୍ରା ଜାରି ରହିବ, ଏ ଲଢ଼େଇ ଜାରି ରହିବ ଏବଂ ଲୋକଙ୍କ ପାଇଁ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ନବୀନ ବାବୁଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ କରିବୁ ଏବଂ ଓଡ଼ିଶାର ବିକାଶକୁ ଆଗକୁ ନେବୁ। ଜନବିରୋଧୀ ସରକାରକୁ ହଟେଇବା ପାଇଁ ଆମର ଏକମାତ୍ର ଲକ୍ଷ୍ୟ।